ହର ହର ମହାଦେବ।
ରାଜଗାଙ୍ଗପୁର ସହରର ପ୍ରତିଷ୍ଠିତ ସୁନାମଧନ୍ୟ ବ୍ୟବସାୟୀ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗୀୟ ସତ୍ୟନାରାୟଣ ଅଗ୍ରୱାଲ ସତ୍ତୁବାବୁ ନାମରେ ଘରେ ଘରେ ପରିଚିତ। ତାଙ୍କର ପିତା ସ୍ୱର୍ଗୀୟ ପ୍ୟାରେଲାଲଜୀ ଏବଂ ସ୍ୱର୍ଗୀୟ ଧର୍ମପତ୍ନୀ ପରମେଶ୍ୱରୀ ଦେବୀଙ୍କ ପୁଣ୍ୟତିଥିରେ ସତ୍ତୁବାବୁ ଭାରତ ପ୍ରସିଦ୍ଧ ଘୋଘରଧାମ ନଦୀ ଘାଟ ନିକଟରେ ବହୁ ବର୍ଷ ପୂର୍ବେ କଲ୍ୟାଣ ମଣ୍ଡପ ନିର୍ମାଣ କରି ଜନସାଧାରଣଙ୍କ ସେବା କରିଥିଲେ। ଉକ୍ତ କଲ୍ୟାଣ ମଣ୍ଡପ ନିର୍ମାଣ ହେବା ଦ୍ୱାରା ଘୋଘରଧାମଠାରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସମୟରେ ବିଭାଘର ଭୋଜି, ଭଣ୍ଡାରା, ବ୍ରତଘର ଆୟୋଜନ ଆଜି ଯାଏ ହୋଇ ଆସୁଛି। ସ୍ୱର୍ଗୀୟ ସତ୍ୟନାରାୟଣ ଅଗ୍ରୱାଲଙ୍କ ବଡ଼ ପୁଅ ଶ୍ୟାମସୁନ୍ଦର ଅଗ୍ରୱାଲ, ଦିଲୀପ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ, ରାଜୁ ଅଗ୍ରୱାଲ ଏବଂ ଛୋଟ ପୁଅ ଲଲିତ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ପବିତ୍ର ଶ୍ରାବଣ ମାସର ମଙ୍ଗଳବାର ଦିନ 1 ଘଟିକା ସମୟରେ ଅଗ୍ରୱାଲ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଶୈବପୀଠରେ ପୂଜା ଅର୍ଚ୍ଚନା, ଜଳାଭିଷେକ କରାଯାଇ ବ୍ରାହ୍ମଣ ଭୋଜନ ସହ ଭଣ୍ଡାରା ଦିଆଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଆଖପାଖ ଅଞ୍ଚଳରୁ ପ୍ରାୟ 4000 ଶ୍ରଦ୍ଧାଳୁ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଘୋଘରଧାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।